20,000 ଦିଅ, ଆବାସ ଯୋଜନାରେ ଲିପ୍ତ ହୁଅ। ଏହି ପ୍ରକାରର ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ଭିନ୍ନକ୍ଷମ ପରିବାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁନ୍ଦନଦେଇପୁର ଗ୍ରାମର ଏକ ମାନସିକ ଅନଗ୍ରସର ପରିବାର ଟଙ୍କାର ଦେଲେ ଆବାସ ଯୋଜନାରେ ଘର ମିଳିପାରୁନାହିଁ ବୋଲି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, କୁନ୍ଦନଦେଇପୁର ଗ୍ରାମର ସୁଭାଷ ଚନ୍ଦ୍ର ଆଚାର୍ଯ୍ୟଙ୍କ 5 ଜଣଙ୍କୁ ନେଇ ଏକ ପରିବାର ଅଛନ୍ତି। ସେଥିମଧ୍ୟରୁ 18 ବର୍ଷର ଏକ ପୁଅ ଓ 13 ବର୍ଷର ପୁଅ ଡାକ୍ତରଙ୍କ ଦ୍ୱାରା 70 ଭାଗ ମାନସିକ କ୍ଷତିଗ୍ରସ୍ତ ଅଟନ୍ତି। ସୁଭାଷଙ୍କ ନାମରେ ଏକ ଆବାସ ଯୋଜନା ଘର ଆସିଥିବା ବେଳେ ଗ୍ରାମର ନେତାମାନଙ୍କୁ ଅଭିଯୋଗ କଲେ ତାଙ୍କ ପାଖରୁ ଉତ୍ତର ମିଳୁଛି, 20,000 ଟଙ୍କା ଦିଅନ୍ତୁ ଓ ଆବାସ ଯୋଜନା ନିଅନ୍ତୁ। ଯଦି କୌଣସି ପ୍ରକାର ଆମେ ଟଙ୍କା ନ ଦେଇପାରିବାରୁ ଆମ କଥା କେହି ଶୁଣୁନାହାନ୍ତି। ଏହି ପ୍ରକାର ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ସୁଭାଷଙ୍କ ମାନସିକଗ୍ରସ୍ତ ବିକଳାଙ୍ଗ ପରିବାର।
ଚନ୍ଦ୍ର ଆଚାର୍ଯ୍ୟ।
କେଉଁ ଗାଁରୁ ଆସିଛନ୍ତି, କାହିଁକି ଆସିଛନ୍ତି?
କୁନ୍ଦନଦୀପୁର ଶାସନ, ପରଜଙ୍ଗ ଥାନା ହେଉଛି ପରଜଙ୍ଗ।
କ'ଣ ପାଇଁ ଆସିଛନ୍ତି?
ଏ ପିଲା ଦୁଇଟାର ଏକରେ 500ଟା 700 ହେଉନି କି ସେମାନଙ୍କର ଅନ୍ତ୍ୟୋଦୟଟା ବି ଏପର୍ଯ୍ୟନ୍ତ ହେଲାନି କି ଘର ଖଣ୍ଡେ ବି ଏପର୍ଯ୍ୟନ୍ତ ମୁଣ୍ଡ ଗୁଞ୍ଜିବା ଲାଗି ନାହିଁ।
ତେଣୁ?
ତେଣୁ ଆମେ ଚାହୁଁଛୁ ଯେ ଯେମିତି ଘର ଦୁଇ ବଖରା କରିବା ଲାଗି, ଆଉ କ'ଣ।
କେତେ ପରସେଣ୍ଟ ୟାଙ୍କର ଭିନ୍ନକ୍ଷମ ରହୁଛନ୍ତି?
70% ବର୍ତ୍ତମାନ ଅଛି।